ନମସ୍କାର ଦର୍ଶକ ବନ୍ଧୁ, ସ୍ୱାହା ସ୍ପେଶାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ 18 ଦିନ ଧରି ଚାଲିଥିଲା। ମହାଭାରତରେ କିଛି ଘଟଣା ଏବେ ବି ଲୁଚି ରହିଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭରି ରହିଛି ଅନେକ ଜିଜ୍ଞାସା। ଏହି ଯୁଦ୍ଧରେ ବହୁ ଯୋଦ୍ଧା ଧର୍ମ ଅଧର୍ମ ନାଁରେ ଅଂଶଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏହି ମହାଯୁଦ୍ଧରେ ଏଭଳି ଅନେକ ଲୀଳା ରଚିଛନ୍ତି, ଯାହା ଆଜି ବି ହୋଇ ରହିଛି ରହସ୍ୟମୟ। ସମସ୍ତ ମହାରଥୀଙ୍କ ସେନାକୁ ମିଶାଇ ସମୁଦାୟ 45 ଲକ୍ଷରୁ ଅଧିକ ଲୋକ ଏହି ଯୁଦ୍ଧରେ ଭାଗ ନେଇଥିଲେ। ଆପଣ କେବେ ଭାବିଛନ୍ତି କି ଏହି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଭୋଜନ କିଏ ପ୍ରସ୍ତୁତ କରୁଥିଲେ ଏବଂ କିପରି ପରସୁଥିଲେ? କେବଳ ଏହି ପ୍ରଶ୍ନ ନୁହେଁ, ଆହୁରି ମଧ୍ୟ ପ୍ରଶ୍ନ ଉଠେ, ଯେତେବେଳେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଥିଲା, ସେତେବେଳେ କିପରି ସନ୍ଧ୍ୟା ସମୟରେ ଖାଦ୍ୟ ସଠିକ ରୂପେ ପ୍ରସ୍ତୁତ ହୋଇପାରୁଥିଲା? ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ କିଛି ରୋଚକ ତଥ୍ୟ। ମହାଭାରତ ଯୁଦ୍ଧର ଘୋଷଣା ହେବା ପରେ ସମସ୍ତ ରାଜା ନିଜ ନିଜ ପକ୍ଷରୁ ପ୍ରସ୍ତୁତି କରିଥିଲେ। ଠିକ୍ ସେମିତି ଯୁଦ୍ଧ ନିମନ୍ତ୍ରଣ ପାଇଁ ଉଡୁପି ରାଜା ନିଜ ସୈନ୍ୟ ସାମନ୍ତଙ୍କ ସହ ଯେତେବେଳେ କୁରୁକ୍ଷେତ୍ରରେ ପହଞ୍ଚି ଯାଇଥିଲେ, ସେତେବେଳେ ସେ କୌରବ ଏବଂ ପାଣ୍ଡବଙ୍କର ଯୁଦ୍ଧ କୌଶଳ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ସେ ଜାଣିଥିଲେ ଯେ ଏହି ଯୁଦ୍ଧକୁ ଏଡ଼ାଇ ଯିବା ତାଙ୍କ ପାଇଁ ସମ୍ଭବପର ନୁହେଁ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ନିଜ ଅସହାୟତା ପ୍ରକାଶ କରିଥିଲେ। ଶ୍ରୀକୃଷ୍ଣ ତାଙ୍କୁ ଉଭୟ ସେନା ପାଇଁ ଖାଦ୍ୟ ପ୍ରସ୍ତୁତି ଏବଂ ବାଣ୍ଟିବା ଦାୟିତ୍ୱ ଦେଇଥିଲେ। ଉଡୁପି ରାଜା ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଏମିତି ଦକ୍ଷତାର ସହ ଖାଦ୍ୟ ପ୍ରସ୍ତୁତ କରିଥିଲେ ଯେ ଟିକେ ବି ଖାଦ୍ୟ ନଷ୍ଟ ହୋଇନଥିଲା, ଯଦିଓ ପ୍ରତିଦିନ ହଜାର ହଜାର ସୈନ୍ୟ ମୃତ୍ୟୁବରଣ କରୁଥିଲେ। ଯୁଦ୍ଧ ଶେଷରେ ଯୁଧିଷ୍ଠିର ଆଶ୍ଚର୍ଯ୍ୟାନ୍ୱିତ ହୋଇ ଉଡୁପିର ରାଜାଙ୍କୁ ପଚାରିଥିଲେ, "ହେ ରାଜନ, ଆପଣ କିପରି ଜାଣିପାରୁଥିଲେ ଆଜି ଏତିକି ଭୋଜନ ହିଁ ପ୍ରସ୍ତୁତ ହେବ?" ସେହି ସମୟରେ ଉଡୁପିର ରାଜା ଏହାର ଶ୍ରେୟ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଉଡୁପି ରାଜା ଯୁଧିଷ୍ଠିରଙ୍କୁ କହିଥିଲେ, ପ୍ରତି ରାତିରେ ଭଗବାନ ଶ୍ରୀକୃଷ୍ଣ ସିଝା ବାଦାମ ଖାଇଥାନ୍ତି। ସେ ଗଣିକରି ଶ୍ରୀକୃଷ୍ଣଙ୍କୁ ସିଝା ବାଦାମ ଦେଉଥିଲେ ଆଉ ଯେତିକି ବାଦାମ ବଳି ପଡୁଥିଲା, ସେଥିରୁ ସେ ପ୍ରକୃତ ହିସାବ ପାଇଯାଉଥିଲେ। ଯେପରି ଧରାଯାଉ, ଯଦି ଭଗବାନ 10ଟି ବାଦାମ ନ ଖାଇ ଛାଡ଼ିଛନ୍ତି, ତେବେ ଜଣାପଡୁଥିଲା କି ତା ପରଦିନ 10,000 ସୈନିକଙ୍କର ମୃତ୍ୟୁ ହୋଇଯିବ। ଏହିଭଳି ଶ୍ରୀକୃଷ୍ଣଙ୍କ କାରଣରୁ ପ୍ରତ୍ୟେକ ଦିନ ସୈନ୍ୟଙ୍କୁ ଭୋଜନ ମିଳିପାରୁଥିଲା ଏବଂ ଅନ୍ୟର ଅପମାନ ମଧ୍ୟ ହେଉନଥିଲା। କୁହାଯାଏ, କର୍ଣ୍ଣାଟକର ଉଡୁପି ଜିଲ୍ଲାରେ ଅବସ୍ଥିତ ଶ୍ରୀକୃଷ୍ଣ ମଠ ଏକଥା ସର୍ବଦା ଶୁଣିବାକୁ ମିଳିଥାଏ। ମାନ୍ୟତା ରହିଛି, ଏହି ମଠର ସ୍ଥାପନା ଉଡୁପି ସମ୍ରାଟଙ୍କ ଦ୍ୱାରା ନିର୍ମାଣ ହୋଇଥିଲା, ଯାହାକୁ ଶ୍ରୀ ମାଧବାଚାର୍ଯ୍ୟ ଆଗକୁ ବଢ଼ାଇଥିଲେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଦେବେ। ଏମିତି ଉପଯୋଗୀ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସୋହା ସ୍ପେଶାଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।